ନନା।
ନନା, ଓହୋ।
ଚାଲ ଚାଲ, ବଢିଆ ଲାଗୁଛି ମନ୍ଦିର ପରିବେଶ।
ପିତ ବସନ ପିନ୍ଧି ଜଣେ ଭାଇ କିଏ ଠିଆ ହେଇଛନ୍ତି, ତାଙ୍କ ସହିତ ଦି ପଦ କଥା ହବା। ଏ ନନା, ଭାଇନା, ଏଠୁ ଓଳିକି।
ପଚାରିଦବା। ଓଳି।
ଦେହରେ ଇଏ ପିତ ବସନ, ମଥାରେ ରାମାନନ୍ଦୀ ଚିତା, ଲାଗୁଛି ଧର୍ମୀୟ ଜୀବନ ଜିଅନ୍ତି। ନାଁଟା କଣ କୁହନ୍ତୁ?
ମୋ ନାଁଟା ହେଉଛି ସୁଦର୍ଶନ ଜେନା।
ଆଜ୍ଞା, ଆଉ ଗୋଟିଏ କଥା କୁହନ୍ତୁ, କଣ କରନ୍ତି?
ମୁଁ ଆଜକୁ ପ୍ରାୟ 48 ବର୍ଷ ହେଲା।
ଆଜ୍ଞା।
1970 ମସିହାରୁ ସତ୍ୟନାରାୟଣ ପାଲା କରି ଆସୁଛି।
ହଁ, ପାଲା ଗାୟକ ଭାଇ ଆମର।
ହଁ, ମୁଁ ନିଜେ ପାଲା।
70ରୁ ଆଜି ଯାଏଁ?
ହଁ।
ନନା, 47 ବର୍ଷର ପାଲା ଗାୟକ।
ପୋଖତ ପାଲା ଗାୟକ।
ପାଲା ଗାୟକ ଛୋଟିଆ କଥା ନୁହଁ।
ହଁ, ଚାରି ଖଣ୍ଡି ମୌଜା ଡାକେ।
ଆଜ୍ଞା, ଯେତେ ପାଲା ବହି ଆପଣ କରିଛନ୍ତି, ସବୁଠୁ ଭଲ ବହିଟା କୋଉଟା?
ସବୁଠୁ ଭଲ ବହି ମୋର ହୁଏ ରୁକ୍ମିଣୀ ପରିଣୟ, ହରିଶ୍ଚନ୍ଦ୍ର ନାଟକ। ପ୍ରାୟତଃ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଯେଉଁ ବହିକି ଧରିବି, ସେ ବହିଟା ମୋର ନିଶ୍ଚିତ ଫେଭରାଇଟ୍।
ଭଲ ଲାଗେ।
ଭଲ ଲାଗେ।
ଆଚ୍ଛା, ଇଏ ରୁକ୍ମିଣୀ ପରିଣୟ ଯୋଉ, ତା ଦେହରୁ ଗୋଟେ ଭଲ ପ୍ରସଙ୍ଗ ଆମକୁ ବୋଲିକି ଶୁଣେଇ ଦିଅନ୍ତୁ।
ହଁ। ରୁକ୍ମିଣୀ ବିପଦରେ ପଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆଜ୍ଞା ଆଚ୍ଛା।
ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ର ତାହାକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କଲମ କରିଛନ୍ତି।
କଣ ଲେଖିଲେ?
ଲେଖିଲେ, ନିଗମ ବନିତାର ଫୁଲ ଭାସି ଖର, ଏ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ।
ଆଚ୍ଛା।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗରଳ ଜ୍ୱଳା କଲ ତୁଚ୍ଛ ହେ ଯଦୁ ବଛ, ପ୍ରଭୁ ଧାତା ଚିନ୍ତାକୁ ହେଲ ମଛ, ସିନ୍ଧୁ ସିନ୍ଧୁ କଲ ପୁଛ।
କେଡ଼େ ସୁନ୍ଦର।
କର୍ତ୍ତନ କର୍ତ୍ତରୀ କଲାବନ ନର୍ତ୍ତନକାରୀ ହରି ଅଛ ହେ ଯଦୁ ବଛ, ହେ ଯଦୁ ବଛ, ହେ ଯଦୁ ବଛ।
ବାह ବାह, ବଢିଆ ଲାଗିଲା।
ସିନ୍ଧୁ ସିନ୍ଧୁ କଲ ପୁଚ୍ଛ।
ଆହା, ବଡ ସୁନ୍ଦର ଗାଇଲେ ଆଜ୍ଞା। ଦି ନନାଙ୍କ ଚିତ୍ତ ଚୋରେଇ ନେଲେ, ମନକୁ ମହକେଇ ଦେଲେ, ଦେହକୁ ବି ଦୋହଲେଇ ଦେଲେ।
ବଢିଆ ଲାଗିଲା। ଏଡେ ବଡ ଭଏସ।
ହଁ ଆଜ୍ଞା।
ହଁ ଭାଇ।
ଏତେ ବର୍ଷ ପାଲା କରିବା ଭିତରେ ବାଦି ପାଲା କେତେଟା ଯାଇଛନ୍ତି?
ବାଦି ପାଲା ତ ମୁଁ ପାଲା ଗାଇବାର ତିନୋଟି ପାଲା ମାତ୍ର ପୂଜା ପାଲା ଗାଇଛି।
ଆଜ୍ଞା।
ଚତୁର୍ଥ ପାଲା ଠାରୁ ଆମ ଗାଁରେ ମୋର ଗୁରୁ ଗୋସାଇଁ ଥିଲେ ଆମର।
ଆଚ୍ଛା।
ସେ ହେଉଛନ୍ତି ଗଗନ ବିହାରୀ ଦାସ।
ଆଚ୍ଛା।
ପ୍ରଥମ ପାଲା ଆମରି ଗାଁରେ 3 ଦିନ କରିଥିଲେ।
ଆଜ୍ଞା।
ତାପରେ ପ୍ରହ୍ଲାଦ ସାହୁଙ୍କ ସହିତ ମୋର ପାଲା।
ଆଚ୍ଛା।
ଭଗବାନଙ୍କର କି ଐଶୀ ଶକ୍ତି ମୋ ପ୍ରତି ଅଛି, ସେ କଥା ପ୍ରଭୁ ଜାଣନ୍ତି। ମୁଁ ତ ଆଉ ସିଙ୍ଗିଲି ପାଲା ପ୍ରାୟ ଗାଉନାହିଁ। ମୋର ସହକର୍ମୀମାନେ ଗାଁରେ ଥାଆନ୍ତି, ଅନେକ ଦୂରରେ ଥାଆନ୍ତି, ସେମାନେ ଆସିଲେ ପ୍ରାୟତଃ ସେଇଦିନଠୁ ବାଦି ପାଲା ଗାଉଛି।
କେବଳ ବାଦି ପାଲା ଭାଇଙ୍କର ଚାଲିଛି।
ହଁ।
ଆଚ୍ଛା ଭାଇ।
ହଁ ଭାଇ।
କୁଆଡେ କୁଆଡେ ସବୁ ପାଲା କରିବାକୁ ଯାଇଛନ୍ତି ଓଡିଶା?
ଖାଲି ଯେ ଓଡ଼ିଶା ନୁହେଁ, ବଙ୍ଗ, ବିହାର, ଝାଡ଼ଖଣ୍ଡ, ଏମିତିକି ଆପଣମାନଙ୍କର ମଧ୍ୟପ୍ରଦେଶ, ଦିଲ୍ଲୀ ଯାଇଛି ଦୁଇଥର ଭଗବାନଙ୍କ ଆଶୀର୍ବାଦରୁ।
କେତେ ବଡ ପାଲା ଗାୟକ ନନା।
ସେତିକି ଜ୍ଞାନୀ ଗୁଣୀ ନହେଲେ ସେ ବାଦି ପାଲା କରିପାରିବେ ନାହିଁ।
ଓଡ଼ିଶା ସାରା ବୁଲିବେନି।
ନା, ଓଡ଼ିଶା ସାରା ବୁଲି ପାରିବେ।
ନନା, ଯୋଉ ବର୍ଷ ବାତ୍ୟା ହେଲା, ଆମ ଚକୁଳିଆ ପଣ୍ଡାଙ୍କ ଆଉ ସଂସ୍ଥା ଆଉ ଚାଲିଲାନି, ଲୋକଙ୍କ ଘରେ ତ କିଛି ନଥିଲା।
ହଁ। ହଁ। ବନ୍ଦ ବାନ୍ଦ ହେଇଗଲା। ହଁ।
ତମେ ସିଆଡେ କୁଆଡେ ପଳେଇଲେ, ବିଜୟ ଆଖଡ଼ା ଆଡେ?
ହଁ, ବିଜୟ ଗଡା ନା।
ବିଜୟ ଗଡା।
ହଁ, ବିଜୟ ଗଡା।
ଆନ୍ଧ୍ରା ସିଏ।
ସାଡକୁ ଟିକେ ପଳେଇ ଯାଇଥିଲେ।
ମୁଁ ଆଉ ଦୂର ବାଟ ନ ଯାଇପାରି ରହିଗଲି ବ୍ରହ୍ମପୁରରେ।
ହଁ, ବ୍ରହ୍ମପୁରରେ ଥିଲ।
ହଁ, ମୁଁ ଗୋଟେ ଗାୟକ ସାଙ୍ଗରେ ପାଳିଆ ହେଇକି ଚାଲିଲି।
ହଁ, କେମିତି ଟିକେ କହୁନାହାନ୍ତି।
ବ୍ରହ୍ମପୁର ପାଲା?
ହଁ।
ନାଇଁ, କହିବି ନାହିଁ।
ରାମଲୀଳାରୁ କହିବେ।
ରାମଲୀଳାରୁ?
ହଁ, କୁହନ୍ତୁ।
ଦିନେ ସୀତା, ରାମ ଆଉ ସୀତା ଫେରି ଆସିଛନ୍ତି କୋଉଠୁ?
ହଁ। ହଁ।
ପଞ୍ଚବଟୀରୁ।
ପଞ୍ଚବଟୀରୁ।
ବ୍ରହ୍ମପୁର ଲୋକ ପାଲା କଲେ କେମିତି କରିବେ?
କେମିତି କୁହନ୍ତୁ।
ସମାନେ ସୀତା ମା ରାମ ଭଗବାନଙ୍କୁ ଡାକିକି କହୁଛନ୍ତି, ରେ ରାମ, ତୁମର କିମତିକା ମର୍ଦ ପିଲାଟା ଏଟା, ତୁମର ଏମିତି ମର୍ଦ ପିଲାଟା, ଯେତେବେଳେ ତିନି ଗାର ଡେଇଁକି ମୁଁ ରାବଣ ସାଙ୍ଗରେ ଚାଲିଗଲି ନା, ମୋର ମର୍ଦ ପିଲା ଭାବରେ ମୁଁ ତୋର ଯେତେବେଳେ ମାଇ ପିଲାଟା ଚାଲି ଯାଉଛି, ତୁ ମତେ ପଛରୁ ଟାଣିବୁ ନା?
ହଁ। ହଁ। ଆଚ୍ଛା।
ନନା, ଇଏ ଥିଲା ବ୍ରହ୍ମପୁରୀ ପାଲା।
ସାଂଘାତିକ କଥା।
ଆଚ୍ଛା ନନା, ତମ ବିଜୟ ଆଖଡ଼ା ପାଲା ଟିକେ ଦେଖ।
ମୋର କଣ, ସେ ଯାଇଥିଲା ସେପଟ ଟିକେ ସବୁ ଅଲଗା ପାଲା ସବୁ ତାଙ୍କର ସବୁ ଅଲଗା ପ୍ରକାର।
ଆଚ୍ଛା। କେମିତି ହଏ ପାଲା?
ପାଲା?
ହଁ।
ହାତରେ ଗୋଟା କଡୁଆ ପଡିଥିବ।
ହଁ।
ଗୋଟା ଛୁରୀ ଧରା ହେଇଥିବ ଲୁହାଟେ।
ହଁ।
ଟାଙ୍ଗେ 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 ସାଫା ଖାନା ଛାପାଖାନା ତିରୁପତି ନଗର ଯେତେ ଖାନା ଦିଲା ୟାରୁ ଏହରି ଏତିରୁ ଏହରି ନାହୁରୁ ଯେତେ ମାରି ତିରୁମଲା ନଗରୁ।
ନନା, ମୋ ମୁଣ୍ଡ ବିନ୍ଧୁଥିଲା 2 ଘଣ୍ଟା ହେଲା, ୟାକୁ ଶୁଣିକି ଭଲ ହେଇଗଲା।
ତା ସେଇଠି ଯାଇନି।
ଭାରି ପ୍ରଭାବ।
ପ୍ରଭାବ ଭାରି।
ନନା, ମଝିରେ କଣ ଛାପାଖାନା ଗୋଟା କହିଲେ ଆରମ୍ଭରୁ?
ଛାପାଖାନା ତିରୁପତି ନଗର।
ଛାପାଖାନା ତିରୁପତି।
ନାଇଁ, ତାଙ୍କ ଭାଷା କଣ ଆଉ?
ସେଟା କଣ?
ହରେ କୃଷ୍ଣ ହରେ ରାମ ତିରୁପତି ସହିତ ବିଷ୍ଣୁଙ୍କର ହରେ ହରେ ଆଉ କୃଷ୍ଣ ହରିଙ୍କର ଆଉ ବିଷ୍ଣୁଙ୍କର କଥାକୁ ସେ କହୁଛନ୍ତି।
ତାଙ୍କ ଭାଷାରେ। ଆଜ୍ଞା, ଇଏ ଯେତେ ପାଲା ହଉ ଆମେ ସବୁ ଶୁଣିବା ବାଲା।
ନିଶ୍ଚିତ।
ଆପଣଙ୍କ ପାଲାକୁ କିନ୍ତୁ ମାନିଲୁ।
ହଁ।
ଆପଣଙ୍କ ଭଳି ବରେଣ୍ୟ ପ୍ରତିଭା, ଅଖଣ୍ଡ ପ୍ରତିଭା ଇଏ ଗାଁରେ ଅଛନ୍ତି। ନନା, ଡେରି କରନି।
ହଁ, ଗୁଆ ଏହି ପରିପ୍ରେକ୍ଷୀରେ ଗୋଟେ କଥା କହୁଛି ନନା।
କୁହ ନନା।
ପ୍ରାର୍ଥନା ଚ୍ୟାନେଲ ପରିବାରର ଗୁଆ ମୋ ପାଖରେ ନାହିଁ ରେ।
ନନା, ତମେ ଏ ଗୁଆକୁ ନିଜ ହାତରେ ଧର ହେ ଏ।
ହେଇଗଲା ଆଉ।
ବଢା ନନା, ବଢା।
ଆଚ୍ଛା ସାର୍, ଏ ଗୁଆକୁ ସାଇତି ରଖିବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଆପଣ ହେଲେ ବରେଣ୍ୟ ପାଲା ଗାୟକ ସଦସ୍ୟ।
ମୁଁ ତ ପ୍ରାର୍ଥନା ଚ୍ୟାନେଲର ସହିତରେ 10 ବର୍ଷ ପୂର୍ବରୁ ଜଡ଼ିତ ହେଇକି ଅଛି।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲର ସହିତରେ ମୁଁ ପୂର୍ବରୁ ପାରିବାରିକ ସମ୍ପର୍କ।
ହଁ ଆଜ୍ଞା, ପୁରୁଣା ସମ୍ପର୍କ ପୁଣି ରେନୁ ହେଇଗଲା ହେଇଗଲା।
ବନ୍ଧୁତ୍ୱ ହେଇକି ଅଛି।
ନନା, ଯିବା ଆମେ। ଝଟ ଡେରି କରନା।
ଚାଲ ଯିବା। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା।
ରହିଲୁ ଆଜ୍ଞା।
ଇରେ ନନା।
ଓ।
ଏ ଦେଖିଲେ ପିଲାମାନେ ସବୁ ଠିଆ ହେଇଛନ୍ତି।
ହଁ।
ହଁ, କାହିଁ ଠିଆ ହେଇଛନ୍ତି କହିଲେ?
କାହିଁ?
କଥାଟା ଧରା ପଇଲା।
କଣ ନନା?
ଆଗ କାଳେ ଥିଲା ନନା କେତେ ଗୁରୁକୁଳ,
ସେଇଠାରେ ଅଧ୍ୟୟନ କଲେଟି ସକଳ।
ଦେଖ ନନା, ଛାତ୍ର ଛାତ୍ରୀ ହୋଇଛନ୍ତି ଠୁଳ।
ନନା, ବିବେକାନନ୍ଦ ଆଦର୍ଶେ ହୋଇଛନ୍ତି ମେଳ, ନନା
ହୋଇଛନ୍ତି ମେଳ। ଏଇ ସାର୍ ଆମର ବୋଧେ ଠିଆ ହେଇଛନ୍ତି। ହଁ।
ମୁଁ ଆଗୁଆ ଦେଖିଦେଲି। ଲେଖା ହେଇଛି ସ୍ୱାମୀ ବିବେକାନନ୍ଦଙ୍କ ନାଁ।
ଆହା।
ହେଇଠି ପିଲାମାନଙ୍କ ଛାତିରେ ବିବେକାନନ୍ଦଙ୍କର ବ୍ୟାଚ୍।
ଆଚ୍ଛା।
ତାମାନେ ନୀତି ଆଉ ଆଦର୍ଶ ଭିତ୍ତିକ ଅନୁଷ୍ଠାନ।
ଅନୁଷ୍ଠାନ।
ମୁରବୀ ଠିଆ ହେଇଛନ୍ତି ଏଇଠି। ମୁଣ୍ଡିଆ ମାର।
ନମସ୍କାର ଆଜ୍ଞା।
ଆଜ୍ଞା, ଦି ନନାଙ୍କ ଜୁହାର।
ଆପଣଙ୍କ ନାଁ କଣ କୁହନ୍ତୁ?
ରମାକାନ୍ତ ପଣ୍ଡା।
ରମାକାନ୍ତ ପଣ୍ଡା। ନନା।
ଏ ପିଲା ସବୁ ଆପଣଙ୍କ ତତ୍ତ୍ୱାବଧାନରେ ଏଠି ଯୋଗ ଦେଇଛନ୍ତି।
ଆଜ୍ଞା।
ଭାରି ବଢିଆ ଲାଗିଲା। ଯାହା ହଉ, ମାନେ ଏତେ ପିଲାଙ୍କୁ ନେଇ ଗୋଟେ ଅନୁଷ୍ଠାନ ଗଠନ ଚାଲିଛି।
ଅନୁଷ୍ଠାନ ଚାଲିଛି। ଆଜ୍ଞା, ପ୍ରଥମେ ଇଏ ବିବେକାନନ୍ଦ ଷ୍ଟଡି ସର୍କଲ ଗଢିବାର, ଆଦର୍ଶ ଭିତ୍ତିକ ଅନୁଷ୍ଠାନ ଗଢିବାର ଇଚ୍ଛା କୋଉ ବୟସରେ ଆସିଲା, କେମିତି ଆସିଲା?
2009 ମସିହାରେ।
ଆଜ୍ଞା।
ମୁଁ ଯେତେବେଳେ ହରିଦ୍ୱାର ଯାଇଥିଲି ତୀର୍ଥ କରିବା ପାଇଁ ମୋ ମାଆକୁ ନେଇକି, ସେଠି ଜଣେ ସନ୍ନ୍ୟାସୀ, ହରିଦ୍ୱାର ରାମକୃଷ୍ଣ ମିଶନର ଜଣେ ସନ୍ନ୍ୟାସୀ ସ୍ୱାମୀ ଦେବତାନନ୍ଦ, ସେ ମୋତେ ଏଭଳି ଗୋଟେ ଅନୁଷ୍ଠାନ ଗଢ଼ିବା ପାଇଁ ପ୍ରେରଣା ଯୋଗାଇଥିଲେ। ତାଙ୍କ ପ୍ରେରଣାରେ 7/2/2012ରେ ଏ ଅନୁଷ୍ଠାନ ଆରମ୍ଭ ହୋଇଛି।
ଏ ଅନୁଷ୍ଠାନ ଆପଣ ତିଆରି କଲେ। 2012ରୁ ଆଜି ଯାଏଁ କେତେ ପିଲାଙ୍କ ସହିତ ଆପଣ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ହେଇଛନ୍ତି? କେତେ ପିଲାଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଭଳି ମର୍ଯ୍ୟାଦା ପୁରୁଷଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି?
ପ୍ରାୟ 300 ପିଲାଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି ଏବଂ ସେମାନଙ୍କୁ ବିବେକାନନ୍ଦଙ୍କର ଆଦର୍ଶ ଓ ନୀତି ବିଷୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କିଛି ପ୍ରଭାବିତ କରିଛି।
ବିବେକାନନ୍ଦ ଷ୍ଟଡି ସର୍କଲରେ ସକାଳରୁ ସନ୍ଧ୍ୟା କାର୍ଯ୍ୟ ନିର୍ଘଣ୍ଟ କ'ଣ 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 ହୁଏ, ପିଲାମାନେ କେମିତି ପଢ଼ନ୍ତି, କ'ଣ ଚାଲେ ସକାଳରୁ ରାତି ଯାଏଁ?
ବିବେକାନନ୍ଦ ଷ୍ଟଡି ସର୍କଲ ସକାଳ ଏମିତି କିଛି କାମ ନଥାଏ ସବୁଦିନ, କେବଳ ରବିବାର ସକାଳ ଆମର ଗୋଟେ କ୍ଲାସ୍ ହୁଏ। ଆଉ ଅନ୍ୟ ଦିନମାନଙ୍କରେ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପିଲାମାନେ ପଢ଼ାପଢ଼ି କରିବାକୁ ଆସନ୍ତି। ସେମାନେ ବିବେକାନନ୍ଦଙ୍କ ବହି, ଅନ୍ୟାନ୍ୟ ସବୁ ମାଗାଜିନ୍, ପେପର ଫେପର ପଢ଼ନ୍ତି। ଆଉ ରବିବାର ଦିନଟି ପୁରା ସେମାନେ ସକାଳୁ ଏବଂ ଉପରବେଳା ଆସିକି ବିବେକାନନ୍ଦଙ୍କ ଜୀବନ ଏବଂ ତାଙ୍କ ଦର୍ଶନ ବିଷୟରେ ସବୁ ବିଷୟରେ ପଢ଼ାପଢ଼ି କରନ୍ତି।
ଆଚ୍ଛା, ଆଉ ଗୋଟିଏ କଥା, ଆପଣମାନେ କେବଳ ନୀତି ଆଦର୍ଶ ଏସବୁ ବିଷୟରେ ଶିକ୍ଷା ଦେଉଛନ୍ତି ନା ପିଲାଙ୍କ ଶିକ୍ଷାଗତ ଜୀବନ, ତାଙ୍କ ଛାତ୍ର ଜୀବନର ଯାହା ପାଠ୍ୟପୁସ୍ତକ ତାହା ମଧ୍ୟ ଏଠି ପଢ଼ାଯାଉଛି?
ପାଠ୍ୟପୁସ୍ତକ ବିଷୟରେ ସେମାନେ ତ ଘରେ ପଢ଼ୁଛନ୍ତି।
ଆଜ୍ଞା।
ଏଠି କିନ୍ତୁ ତାଙ୍କୁ ସେଇ ପ୍ରେରଣା ଦିଆଯାଉଛି ସେମାନେ କେମିତି ପବିତ୍ର ଏବଂ ଭଲ ମଣିଷ ହେଲେ ସେ ପାଠଟାକୁ ସହଜରେ କ୍ୟାପଚର୍ କରିବେ ଏବଂ ଯାହା ପାଠ ପଢ଼ିବେ, ଯାହା ବି ସେମାନେ ଜୀବନରେ ହେବେ, ସେଇଟାକୁ ମୂଲ୍ୟବୋଧ ଭିତ୍ତିକ ହେବ। ଆଜି ସମାଜରେ ଯେଉଁ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ବହୁତ ଡାକ୍ତର ବହୁତ ଇଞ୍ଜିନିୟର ହେଲେଣି, କିନ୍ତୁ ମୂଲ୍ୟବୋଧ ସମସ୍ତ ବହୁତ ଲୋକଙ୍କ ପାଖରେ ନାହିଁ। ସେଇଟା ସେମାନେ ଜୀବନରେ ଯାହା କିଛି ହୁଅନ୍ତୁ, ସେମାନେ ସେ ମୂଲ୍ୟବୋଧ ରକ୍ଷା କରନ୍ତୁ, ସେଇଟାର ଏଠାରେ ଅନୁଷ୍ଠାନ ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବୁ, ଏମିତି ପ୍ରଶ୍ନ ବିରଳ ବ୍ୟକ୍ତିତ୍ୱଙ୍କୁ ପଚରାଯାଇପାରେ, ଯେଉଁମାନେ ପ୍ରତ୍ୟକ୍ଷ ଭାବେ ଛାତ୍ରଛାତ୍ରୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅନ୍ତତଃ 6 ବର୍ଷରୁ 26 ବର୍ଷ ଯାଏଁ, ଶିଶୁରୁ ଯୁବକ ଯାଏଁ ଆପଣ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ ମିଶୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ମିଶୁଛନ୍ତି। ଆଜିକାଲି ଟିଭି, ମୋବାଇଲ, ଇଣ୍ଟରନେଟ୍ ବିଭିନ୍ନ ସୋର୍ସ ରହିଛି, ସେସବୁର ପ୍ରଭାବ ପିଲାଙ୍କ ଚରିତ୍ର, ଜୀବନ, ଶିକ୍ଷା ଏସବୁ ଉପରେ ପଡ଼ୁଛି କି?
ନିଶ୍ଚୟ ପଡ଼ୁଛି।
ତେବେ ଏସବୁରୁ ନିସ୍ତାର ପାଇବା ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା ନେଇଛନ୍ତି?
ଆମେ ପିଲାମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ଛାତ୍ର ଜୀବନରେ ଯତ୍ପରୋନାସ୍ତି ସେମାନେ ଚେଷ୍ଟା କରିବାକୁ ଯେ ଚେଷ୍ଟା କରନ୍ତୁ। ଏଇ ତାଙ୍କୁ ସେଇ ଶିକ୍ଷା ଏଠି ଦିଆଯାଉଛି ଯେ ସେଗୁଡ଼ାକ ସବୁ ଯେତିକି ଆବଶ୍ୟକ ତାକୁ ବ୍ୟବହାର କରନ୍ତୁ। ଯେଉଁ ଟିଭିର ଯେଉଁ କାର୍ଯ୍ୟକ୍ରମ, ପେପରର ଯେଉଁତକ ଜିନିଷ ତାଙ୍କର ଆବଶ୍ୟକ ସେତିକି ପଢ଼ନ୍ତୁ।
ଆହା, ସୁନ୍ଦର କଥା।
ସେସବୁ ହେବାର ସମ୍ଭାବନା କିଛି ନାହିଁ।
ପିଲାଏ, ତମେ ସମସ୍ତେ ଏଇଠି ବିବେକାନନ୍ଦଙ୍କ ନୀତି ଆଉ ଆଦର୍ଶକୁ ଶିଖୁଛ। ନିଜକୁ ଜୀବନରେ ସେମିତି ବଡ଼ କରି ତିଆରି କରିବ, କୋଟିଏରେ ଗୋଟିଏ ହେଇ ଠିଆ ହବ, ସାରା ଦୁନିଆ ଆଗରେ ପ୍ରମାଣ କରିଦବ ଆମେ ବିବେକାନନ୍ଦଙ୍କର ଦାୟାଦ।
ବାह ବାह ବାହ ବାହ!
ନା?
ହଁ।
କେଡ଼େ ସୁନ୍ଦର କଥା। ପୁଅ ନାଁ କଣ?
ପ୍ରତ୍ୟୁଷ କୁମାର ବେହେରା।
କେତେ ଦିନ ହେଲାଣି ବିବେକାନନ୍ଦଙ୍କ ଏ ଆଦର୍ଶଗତ ଅନୁଷ୍ଠାନରେ ଯୋଡ଼ି ହେଇଛ?
ପ୍ରାୟ 2.5 ବର୍ଷ ହେଲା।
2.5 ବର୍ଷ ଆସି ଏଠି କଣ କଣ ଶିଖିଛ ବେଟା?
ଗୋଟେ ମଣିଷ ଜୀବନରେ ପବିତ୍ରତା କେତେ ଦରକାର, ମଣିଷ ସ୍ମରଣ ଶକ୍ତିର ଆବଶ୍ୟକତା କେତେ, ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟଟା କ'ଣ, ମଣିଷ ଜନ୍ମ ନେଇଛି ସତ, ଜୀବ ସତ ମଣିଷ, କିନ୍ତୁ ମଣିଷ ଜୀବନରେ କିଛି ଏମିତି କାର୍ଯ୍ୟ କରିଯାଉ ଯାହା ସମସ୍ତଙ୍କ ହୃଦୟରେ ରହିଯାଇଥିବ।
ନନା, ମୋ ଲୋମ ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଠିଆ ହେଇଗଲାଣି।
ବଢିଆ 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 ବଢିଆ।
ଆମ ପିଲା ଏମିତି ନୀତି ଆଉ ଆଦର୍ଶ ଶିଖୁଛନ୍ତି। ସେମିତି ଗୁରୁଙ୍କୁ ଧନ୍ୟ, କାରିଗରଙ୍କୁ ଧନ୍ୟ, ଯିଏ ଏମିତି ମାଟିର ପ୍ରତିମା ଗଢି ପାରୁଛନ୍ତି। ଗୁରୁଜୀଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଉ।
ଆଚ୍ଛା ହଉ, ଆଉ ଗୋଟେ କଥା, ବିବେକାନନ୍ଦଙ୍କର ଗୋଟେ ନୀତିବାଣୀ କୁହ, କ'ଣ ମନେ ଅଛି ଯଦି?
କାର୍ଯ୍ୟ କରିଚାଲ, କିନ୍ତୁ ଫଳକୁ ଆଶା କରନି। ଏଇଟା ଆମ ଛାତ୍ର ଜୀବନ ପାଇଁ ଉପଯୁକ୍ତ।
ବଢିଆ ବଢିଆ ବଢିଆ।
ଆଉ stand up, be bold and take the whole responsibilities on your shoulder. Then see, you are the creator of your destiny.
ବାह ବାह!
ଠିଆ ହୁଅ, ଦୃଢ଼ତାର ସହିତ ଠିଆ ହୁଅ, ତାପରେ ଅନୁଭବ କର, ମୋ ଭାଗ୍ୟର ନିର୍ମାତା ମୁଁ, ଆଉ କେହି ନୁହଁ।
ବାह ବାହ ବାହ! ହଁ ନନା, ଇଂଲିଶ କହିଲୁ, ଇଂଲିଶ କହିଲୁ, ଏତେ ଦିନେ ବୁଲି ବୁଲି କୋଉ ଦିନ ତ ପାଟିରୁ ଇଂଲିଶ ଶୁଣି ନଥିଲି।
ନନା, ସେଇ ଯୋଉ ଛବିଳ ଇଂରାଜୀ ଶିକ୍ଷା ତମେ ଦିଟା ଆଣିଲ, ଗୋଟେ ନୂଆ ବୋଉକୁ ଦେଲ, ଆଉ ଗୋଟେ ମତେ।
ଆଜି ଶୁଣିଲି। ସେତିକି
ମୁଁ ସେଇଥିରୁ ଯାହା ଟିକେ ଟିକେ ଶିଖିଲି, ବାକି ଯୋଉ ସପ୍ତମ ଯାଏଁ ପାଠ ପଢା ମୁଣ୍ଡ ନଗେଇ ସେତିକ ଘୋଷି ଦେଲି।
ଆଉ ହେଇଗଲା, ଏଥର ଫରେନ ଯିବା ବାଟ ଖୋଲିଗଲା।
ତା ପର ଜାଣିନି କି ପୂର୍ବ ବି ଜାଣିନି, ପର ଫୁସ୍, ପୂର୍ବ ବି
ଫୁସ୍। ହଉ ସାର୍, ଖୁସି ଲାଗିଲା, ବଢ଼ିଆ ଲାଗିଲା। ଏଇ ଗୁଆକୁ ସାଇତି ରଖିଥାନ୍ତୁ। ସମସ୍ତ ଛାତ୍ରଛାତ୍ରୀ ଆଉ ଆପଣ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ
ବରେଣ୍ୟ ସଦସ୍ୟ ହେଲେ। ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଭଗବାନ ଆପଣଙ୍କ ଭଳି ମହାତ୍ମାଙ୍କୁ ଅନେକ ଅର୍ଥ ବଳ ଦିଅନ୍ତୁ, ଅନେକ ଭାଗ୍ୟ ବଳ ଦିଅନ୍ତୁ। ଆପଣଙ୍କ ଦ୍ୱାରା ଗୋଟିଏ ନୁହଁ, ଏ ଅଞ୍ଚଳର କୋଟିଏ ପିଲା ତିଆରି ହୁଅନ୍ତୁ। ବିବେକାନନ୍ଦଙ୍କର ଜୟ ଗୀତି ବିଶ୍ୱର କୋଣାନୁକୋଣରେ ଶୁଭୁ। ନା କଣ ନନା?
ଠିକ।
ବିଦାୟ ନେବୁ।
ଜୟ ଜଗନ୍ନାଥ।
ବିଦାୟ ନେଲୁ, ଦି ନନାଙ୍କୁ ବିଦାୟ ଦିଅ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚରଣ ନନା, ଧାଡ଼ି ଧାଡ଼ି ଏଇ ପିଲା ଏଇ ଠିଆ ହେଇଛନ୍ତି।
ହଁ ହଁ
କେଡ଼େ ସୁନ୍ଦର ପଟ୍ଟଚିତ୍ର ଦେଖ।
ପ୍ରସିଦ୍ଧ ପଟ୍ଟଚିତ୍ର ଏଇ ଗାଁର।
ଆହା।
ନା ଟିକେ ପଚାରିଦବା। ନା କଣ?
ପ୍ରଶାନ୍ତ କୁମାର ସାମନ୍ତରାୟ।
ପ୍ରଶାନ୍ତ କୁମାର ସାମନ୍ତରାୟ।
ଯୋଉ ଠିଆ ହେଇଛନ୍ତି ତିନୋଟି ଝିଅ ଆଉ ଆପଣ, ତା ଭିତରେ ଆପଣ ହଉଛନ୍ତି ମୁଖିଆ।
ଆଜ୍ଞା।
ଚିତ୍ରଶିଳ୍ପୀ।
ଆଜ୍ଞା।
ଚିତ୍ର କରିବା ପରମ୍ପରା କେବେଠୁ ଆରମ୍ଭ ହେଲା?
ଇଏ ତ ଦୀର୍ଘ 14 ବର୍ଷ ହେଲା ମୁଁ ଏଇ ପାରମ୍ପରିକ ଚିତ୍ର ପଟ୍ଟଚିତ୍ରରେ ଲିପ୍ତ ଅଛି। କିନ୍ତୁ ପିଲାବେଳରୁ ଚିତ୍ର ପ୍ରତି ବହୁତ ସ୍ପୃହା ଥିଲା।
ଆ କାନ୍ଥରେ ଗାରେଇବା, ତା କାନ୍ଥରେ ଗାରେଇବା, ମନ୍ଦିର ବେଢ଼ାରେ ଗାରେଇବା, ଏ ଅଭ୍ୟାସ ବି ଥିଲା।
କୌଣସି ଅନୁଷ୍ଠାନରୁ ଶିକ୍ଷା ନେଇଥିଲ?
ମୁଁ ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ଏବଂ ଭୁବନେଶ୍ୱର ଚାରୁକଳା କାରୁକଳା ମହାବିଦ୍ୟାଳୟରୁ ବି।
BK College of Art and Craft.
ପୋକ ତ ପୁରା ସାଧନା କରିଛି।
ମୁଁ ସାଧନା କରିକି ଏତିକ ଶିଖିଛନ୍ତି। ଭାରି ସୁନ୍ଦର ହେଇଛି କୁଟୁକମ ଭାଇ। ଏବେ ରହୁଛନ୍ତି ଗାଁରେ?
ନାଇଁ, ଭୁବନେଶ୍ୱରରେ ରହୁଛି। କିନ୍ତୁ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଆମ ବିଦ୍ୟାଳୟକୁ ମଧ୍ୟ ମୁଁ ଆସୁଛି।
ଆଚ୍ଛା, ଆଗରୁ ଲୋକ କହନ୍ତି ଚିତ୍ରକଳା ଉପାସ ପାଇଁ ମନବଳା। ଯୋଉଥିପାଇଁ ଓଡ଼ିଶାରେ ଯେତେ ପୂର୍ବ ଚିତ୍ରଶିଳ୍ପୀ, ମୁରଲୀଧର ଟାଲି କୁହନ୍ତୁ, ବିମ୍ବାଧର ବର୍ମା କୁହନ୍ତୁ, ଯେଉଁମାନେ ଓଡ଼ିଶାର ଚିତ୍ରକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି, ସେମାନେ ମଧ୍ୟ ଗୋଟାଏ ସମୟରେ ଦୁଃଖ ଭୋଗିଥିଲେ। ଆଜି ଆମ କଳାକାର ଭାଇମାନଙ୍କର ସେ ଦୁଃଖ କ'ଣ ଅଛି?
ଦୁଃଖ ତ ଅଛି, କିନ୍ତୁ ଗୋଟେ ପଦ ଅଛି, କିଏ କେବେ ଦେଖିଛ କି କଳାକାର ଗାନ୍ଧୀକାର?
ଆହା।
ହଁ, ଠିକ।
ଅନେକ କିଛି ଦୁଃଖକୁ ଛାତି ଭିତରେ ଚାପି ରଖିକି ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ ଏ କଳାକାର ହେଉଛି ଜୀବନ।
ବାସ୍।
ତେଣୁ ମୁଁ ଚାହୁଁଛି ସାରା ଜୀବନ ଏମିତି ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଆମର ଏ ପ୍ରଚେଷ୍ଟା ସାରା ଜୀବନ।
ଆମେ ବି ହାତରେ ଧର୍ମ ଛତା ଧରି ଦି ନନା କହୁଛୁ, ଆପଣ ଯୋଉ ଉଦାରତା ଦେଖେଇଲେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନ ଆପଣଙ୍କୁ ଯିଏ ତିଆରି କରେ, ଏଇଠି ତ ଏଇ କୃଷ୍ଣ ଭଗବାନଙ୍କୁ ଆପଣ ତିଆରି କରିଛନ୍ତି, ଆପଣଙ୍କୁ ଯିଏ ତିଆରି କରିଛନ୍ତି ତାଙ୍କୁ ଆପଣ ପୃଥିବୀର ସବୁ ସୁଖ ଦିଅନ୍ତୁ। କଳାକାର ଅଭାବୀ ନ ରହୁ, କଳାକାର ଭିତରେ ଅସହାୟତା ନ ରହୁ, ଦୁଃଖ ନ ରହୁ।
ତା ଓଠର ହସୁକୁ ଦୁନିଆ ଧାର ନଉ।
ବାह ବାହ ବାହ।
ଏତିକି ଆମର ଲକ୍ଷ୍ୟ। କଳାର ଅନେକ ବିଭାଗ ଥିଲା, ଇଏ ପଟ୍ଟଚିତ୍ର ଆଡ଼କୁ କାହିଁ ମନ ବଳେଇଲେ, ପାରମ୍ପରିକ ଚିତ୍ରକଳାକୁ?
ତେଣୁ ଓଡ଼ିଶାର ମାଟି, ଓଡ଼ିଶାର ମାକୁ ନିହାତି ଭଲ ପାଇବା ଦରକାର। ପଟ୍ଟଚିତ୍ର କହିଲେ ଜଗନ୍ନାଥଙ୍କ ସଂସ୍କୃତି ସହିତ ଇଏ ଜଡ଼ିତ, ପରମ୍ପରା କଥା।
ଆମ ପରମ୍ପରା କଥା।
ଯେତେବେଳେ ଜଗନ୍ନାଥ ସ୍ୱୟଂ 15 ଦିନ ପର୍ଯ୍ୟନ୍ତ ଅଣସରରେ ରହନ୍ତି, ପଟିରେ ତିଆରି ଚିତ୍ର ପଟ୍ଟଚିତ୍ର ସେ
ପଟି ଦିଅ, ଆହା, ପୂଜା ପାଆନ୍ତି ନନା।
ପଟି ଦିଅ।
ସବୁଠାରୁ ବଡ଼ ଖୁସିର କଥା, ଏଇ ପଟ୍ଟଚିତ୍ର କରିବା ଦ୍ୱାରା ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ରଥଯାତ୍ରାରେ ସାମିଲ ହେବାକୁ ମଧ୍ୟ ମୁଁ ସୁଯୋଗ ପାଇଛି। ପ୍ରଭୁଙ୍କ ରଥରେ ବି ମୁଁ କାମ କରିବା
ସେବା କରିବାର ସୌଭାଗ୍ୟ ମିଳିଛି। ମହାରଣା ଘର ପୁଅ?
ମହାରଣା ଘର ନୁହଁ,
ତଥାପି ମହାପ୍ରଭୁଙ୍କ ସେବା ମିଳିଛି।
ସେବା।
ଆହା, ଅହର ଭାଗ୍ୟ, ଅହର ଭାଗ୍ୟ, କୂଳ କୃତାର୍ଥ ହେଇଗଲା ଭାଇ, 14 ପୁରୁଷ ଉଦ୍ଧାର ହେଇଗଲା। ଆପଣଙ୍କ ଭଳି ଚିତ୍ରଶିଳ୍ପୀ କୋଚିତ, ଏଡ଼େ ସୁନ୍ଦର ସୁନ୍ଦର ଚିତ୍ର, ସରକାରଙ୍କର ନଜର ଆପଣଙ୍କ ଉପରେ ପଡୁ। ଆପଣଙ୍କ ଭଳି ତରୁଣର ଚିତ୍ରଶିଳ୍ପ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ଓଡ଼ିଆ ମାଟିର ଗାରିମା ତିଆରି ହଉ। ନନା, ଆଉ ଡେରି କରନି। ଇଏ ଦି ଭାଇ ଆଉ ତିନି ଭଉଣୀ, ଆଙ୍କ ଭିତରୁ ଜଣକୁ ବାଛ, ଜଣଙ୍କ ହାତରେ ଆମ ସମ୍ପର୍କର ଗୁଆ ବଢେଇ।
ଚିତ୍ରକର ଭାଇ, ଏ ଗୁଆକୁ ସାଇତି ରଖିବ। ସମସ୍ତେ ଜଣେ ଜଣେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଭାଇ, ଗୁଆ ଦେଲୁ ମାନେ ବନ୍ଧୁ ହେଲ।
ବନ୍ଧୁ ହେଲ।
ଆମେ କହୁନୁ ଆମକୁ ଲୁଗାପଟା ଉଖୁଡ଼ା ଦେଇକି ବିଦା କର, ଆମେ କହୁଛୁ ଆମକୁ ଏମିତିଆ ଗୋଟେ ଲେଖା ଚିତ୍ର ଦେଇଦିଅ, ଆମେ ନେଇ ଆମ ନୂଆ ମାନଙ୍କୁ ଦେଇଦେବୁ।
ଆମେ ପଳେଇବୁ, ହଁ ବାସ୍,
ନୂଆ ମାନେ କହିବେ ଦେଖ କେତେ ପାରିବା ପୁରୁଷ।
ଆଉ ଏ ଦେଲେଣି ଆଉ।
ନନା ଧର ଆହା ହା ହା, ନନା ଧଇଲ ଧଇଲ ଧଇଲ, ସୌଭାଗ୍ୟ ଆମର, ଧର ଧର।
ଧର।
ଓହୋ,
ଏ ଚିତ୍ର ନେଇ ଚାଲ।
ହଁ ନନା, ଧରିକି ଯିବା। ଭାଇ ମାନେ ଗଛ ଲଗେଇବା, ଚାଲ
ଚାଲ, ଚାଲ ଚାଲ, ଗଛ ଲଗେଇବା।
ନନା, ହଁ, ଗଛ ଲଗେଇବାର ଦାୟିତ୍ୱ ମିଳିଲା।
ହଁ, ହଁ, ବାସ୍,
ଝିଅ ବାହା ଦବା ଯାହା, ଯେତିକି ପୁଣ୍ୟ, ଗୋଟାଏ ଗଛ ପୃଥିବୀ କି ଦବାରେ ସେତିକି ପୁଣ୍ୟ।
କିନ୍ତୁ ନନା, ଇଏ ଗଛ ଲଗେଇବା, ଯଦି ଗଛ ମଲା, ତେମେ ଦାୟୀ ମୁଁ ଦାୟୀ।
ଓ ହଁ, ହଁ, ଚାଲ, ଅଛନ୍ତି,
ଯଦି ଜିଲା ଯଦି ଜିଲା ଜିଲା,
ପାଣି ପବନେ ତରୁ ବଢେ।
ବାह ବାह,
ଆମେ କିଏ ରେ ନନା? ଓହୋ ନନା, ସରିଲା।
ହଁ,
ହେଇ ଭାଇମାନେ ଦେଖ, ଆମ ଉଦ୍ୟୋଗୀ ଭାଇମାନେ, ଯୋଉମାନେ ସବୁଜ ବାହିନୀ କରି ଗାଁର ସବୁଜିମା ରକ୍ଷା କରୁଛନ୍ତି।
ଲାଗୁଛି ଗଛ ବଡ ହଁ ହଁ ହଁ,
ନନା ପାଣି ଦିଅ। ଓହୋ,
ହଁ, ବଞ୍ଚିଯିବ ଲାଗୁଛି ଗଛ।
ହେ ବୃକ୍ଷ ଦେବତା, ତମେ ବଡ ହୁଅ।
ହଁ, ବଞ୍ଚି,
ଏ ଦିଟା ନନାଙ୍କୁ ଏ ଗାଁ ଲୋକ ମନ ପକାନ୍ତୁ। ଭାଇଲୋ, ଏ ଦିଟା, ଏ ଗଛଟି ଯୋଉଦିନ ବଡ ହବ, ଇଏ ଗଛର ନାଁ ଦବ ଚରଣ ନନା, ଶରଣ ମନ ରହିଲା ଆଜ୍ଞା?
ନନା ଗଛ। ଭଲ କାମଟା କଲ ନନା।
ହଁ, ଏତେ ଦିନେ କଲେ।
ଆଉ ହଉ ଭାଇ ମାନେ, ଆମେ ଏଥର ଆସିଲୁ।
ଦି ନନାଙ୍କୁ ବିଦାୟ ଦିଅ, ରହିଲୁ, ଜୟ ଜଗନ୍ନାଥ।
ଗଛ ଲାଗିଲା, ଗଛ ଲାଗିଲା।
ନନା, ଝିପି ଝିପି ମେଘ ବରସିଲାଇ, ଜାତିରେ ଚକୁଳିଆ।
ହଁ, ବାସ୍, ହଁ ହଁ,
ଖରାକୁ ଭୟ ନାହିଁ, ବର୍ଷାକୁ ଡର ନାହିଁ।
ଭୟ ନାହିଁ,
ଭାଇଙ୍କ ସହିତ ଟିକେ କଥା ହବା। ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା।
ଆପଣଙ୍କ ବିଷୟରେ ଶୁଣିଲୁ, ଆପଣ ଏ ଗାଁରେ ଯେମିତି ସବୁଜ ବାହିନୀ ତରଫରୁ ସବୁଜିମାର ଆନ୍ଦୋଳନ, ଆପଣ ସେମିତି ନିଶା ନିବାରଣ ପାଇଁ ଗୋଟେ ବିରାଟ ଅଭିଯାନ ଚଳାଇଛନ୍ତି ଆଉ ସଫଳ ବି ହେଇଛନ୍ତି। ସେ କଥା ଟିକେ କହିବେ ଆମକୁ।
ସଫଳତା ହେଇଛି ବୋଲି କହିବୁନୁ, କିନ୍ତୁ ଆମର ଅଭିଯାନ ଜାରି ରହିଛି। ସମସ୍ତଙ୍କୁ ସାଙ୍ଗରେ ନେଇକି, ଯିଏ ନିଶା ଖାଉଛି ସିଏ ବି ଆମ ଭାଇ, ଯିଏ ନିଶା ବିକୁଛି ସିଏ ବି ଆମ ଭାଇ। ଆମେ ତାଙ୍କୁ ବୁଝେଇ ଦଉଛୁ, ଅମୃତର ପୁତ୍ର ହୋଇ ବିଷ ପିଇ ବଞ୍ଚିବାରେ କିଛି ଲାଭ ନାହିଁ।
ଲାଭ ନାହିଁ।
ତେଣୁ ଆମେ ମଣିଷ ଜୀବନ ପାଇଛେ, ଦିବ୍ୟ ଜୀବନ ପାଇଛେ, ଆମ କାମ କ'ଣ ଆମେ ବୁଝିବା ଦରକାର।
ଆଚ୍ଛା, ଗାଁର ଯୁବକମାନେ କିଛି ଆପଣଙ୍କ ବାର୍ତ୍ତା ବୁଝିଛନ୍ତି ଆଉ ମଦ ଛାଡ଼ିଛନ୍ତି?
ନିହାତି, ଯୁବକ ହେଉଛନ୍ତି ଆମର ବଳ। ସେଇମାନଙ୍କୁ ନେଇକିରି ଆମେ ଘରେ ଘରେ ଦୁଆରେ ଦୁଆରେ ସବୁ ମଣିଷଙ୍କୁ ବୁଝାଉଛୁ ଏବଂ ରାତି ଅଧରେ ମଧ୍ୟ ବାହାରିକିରି ତାଙ୍କ ପାଖରେ ଠିଆ ହେଉଛୁ। ଯିଏ ଯେଉଁଠି ଭୁଲ ଭୁଲ କାମ କରିବାକୁ ଯାଉଛି ତାକୁ ଆମେ ସାମ୍ନା କରୁଛୁ।
ଆଚ୍ଛା ଭାଇ, ବିକାଳିର ଭୁଲ ନା ପିଆଳିର ଭୁଲ?
ଆଜ୍ଞା, ପିଆଳି ତ ପିଇବ କୋଉଠୁ କୋଉଠୁ ଖୋଜିକି ପିଇବ। ସିଏ ତ ବହୁ ବାହାନା ମଧ୍ୟ କହିବ ଯେ ପିନେ ବାଲାକୁ ପିନେ କା ବାହାନା ଚାହିଏ,
ପିଇବା
ବାହାନା ଚାହିଏ।
କିନ୍ତୁ ବିକିବା ବାଲା ଯେତେବେଳେ ତା ପାଖରେ ସବୁ ସୁବିଧା ସୁଯୋଗ ଯୋଗେଇ ଦଉଛି, ପୁଣି ବେଆଇନ ଭାବରେ, ଆମେ ଅନ୍ତତଃ କହୁଛୁ ତୁ କାହିଁକି ବିକୁଛୁ? ତ ସେମାନେ ଦହି ଦଉଛନ୍ତି ଆମ ଘର ସଂସାର ଚଳିବ ନାହିଁ। ଚଳିବା ପାଇଁ ବହୁ ପନ୍ଥା ଯୋଡ଼ିଛି, ବହୁ ପନ୍ଥା ବାଟ ଅଛି।
ଏ ବିଷ ବିକିବାର ମାନେ କଣ?
ଏଥିରୁ ଛାଡ଼ି କଣ ତୋର ଦରକାର କହ। ଅନ୍ତତଃ ଆମେ ସୁଯୋଗ ଦେଇଛୁ ତାଙ୍କୁ, ଟଙ୍କା 5000 ଦେବୁ, ଆଉ କୋଉ ବେପାର କରିବୁ କହ, ଆମେ ତୋ ସାଙ୍ଗରେ ଅଛୁ।
ହଜାର ପିଲାଙ୍କୁ ବାପ ଛେଉଣ୍ଡ କରି କୋଉ ପିଲା ଛୁଆଙ୍କୁ ନିଜର ପୋଷିବୁରେ ମଣିଷ? ଉପରେ ଉପର ବାଲା ଅଛି, ବିଚାର କରିବ ଭାଇ। ଆପଣଙ୍କ ନୀତି, ଆପଣଙ୍କ ଆଦର୍ଶ, ଆପଣଙ୍କ ବିଚାର ସାକାର ହେଇଛି। ଆପଣମାନେ ବି ନିଜ ନିଜ ଗାଁକୁ ନିଶାମୁକ୍ତ କରିବାକୁ ଆନ୍ଦୋଳନ ଚଳାନ୍ତୁ। ଦିନ ଆସିବ ଓଡ଼ିଶା ହବ ସମ୍ପୂର୍ଣ୍ଣ ନିଶାମୁକ୍ତ, ବିନୟ ଭାବେ ଆଉ ବିବେକାନନ୍ଦଙ୍କ ସ୍ୱପ୍ନ ପୂରଣ ହବ। ନନା, ମେଘ ପେଙ୍ଗାଳି ବଜେଇଲାଣି, ଏଣେ ଇନ୍ଦ୍ର ଦେବତା ଝିପି ଝିପି ହେଇ ଝରିଲେଣି, ଆଉ ଅପେକ୍ଷା କରିବା ନାହିଁ।
ବାସ୍ ବାସ୍, ବର୍ଷା ହେଲା,
ଭାଇନାଙ୍କ ହାତକୁ ଗୁଆ
ଭାଇ, ଏ ଗୁଆ ସାଇତି ରଖିବେ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ
ଆପଣ ହେଲେ ବରେଣ୍ୟ ସଦସ୍ୟ। ଦିନନାକୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ପୁତ୍ର ନିବେଶୀ ସିଂହାସନେ ପାଚେରୀ ନାରଦ ବଚନେ ମୁକ୍ତି ଲାଭିଲେ ଅବଶେଷେ। ଏହି ଚରିତ ଏକ ବିଂଶେ ମୈତ୍ରେୟ କହନ୍ତି ବିଦୁର, ପଚେତ୍ର ବୈରାଗ୍ୟ ବିଚାର। ମୈତ୍ରେୟବାଚ ସେ ଚିର ଦଶ ଦିବ୍ୟ ଜ୍ଞାନୀ ହରିଙ୍କ ଆଜ୍ଞା ପରିମାଣି ରାଜ ବିଭୂତି ଯାହା ତୁଲେ ପୁତ୍ରେ ସମର୍ପି ନେଲେ ଭଲେ ପଶ୍ଚିମ ଜଳଧି ତଟରେ ରହିଲେ ଶୀଘ୍ର ଆଶ୍ରମରେ। କାଳ କି ନାମେ ଦ୍ୱିଜବର ଯହିଁ ହୋଇଲେ ସିଦ୍ଧେଶ୍ୱର।
ଆହା ନନା, ଅମୃତମୟ ଭାଗବତ ଆଜ୍ଞା ଭାଇନା, ଆପଣଙ୍କ ନାଁଟା କଣ କୁହନ୍ତୁ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଚିନ୍ତାମଣି ରାଉତ।
ଚିନ୍ତାମଣି ଭାଇ, ଚିନ୍ତାମଣିଙ୍କ ସହିତ ଭାବ ଯୋଡ଼ି କେତେ ଦିନ ହେଲାଣି ଏ ଭାଗବତ ଅଭ୍ୟାସ?
ଆଜ୍ଞା। ଭାଗବତ ଅଭ୍ୟାସ 8-10 ବର୍ଷ ଖଣ୍ଡେ।
10 ବର୍ଷ ଖଣ୍ଡେ ହେଲାଣି। ଯେତେବେଳେ ଏକଦମ ଛନଛନ ତରୁଣ ଥିଲେ ସେତେବେଳୁ ଭାଗବତ ପଢିବାର ଅୟମାରମ୍ଭ ହଠାତ୍ ଭାଗବତ ପଢିବାର ଇଚ୍ଛା କାହିଁକି ହେଲା?
ଚାଲିଛି। ଭାଗବତ ଆମେ ତ ଠାକୁର ପ୍ରେମୀ ଲୋକ, ଏଠି ଆମର ମହାଦେବଙ୍କ ଠିକି ଆସୁଛୁ, ସେଥିପାଇଁ ଠାକୁରଙ୍କର କିଛି ଜଣାଣ ଭଜନ ଏଠି ଗଣନ କରାଯାଉଛି, ଆଉ ଭାଗବତ ମଧ୍ୟ ଅଧ୍ୟୟନ ଗୋଟେ ଗୋଟେ ଅଧ୍ୟାୟ କରାଯାଉଛି। ଆଉ
ଆଚ୍ଛା, ନିତ୍ୟ କେତେ ଲୋକ ଆସନ୍ତି ଏଠିକି?
ଏଠି ନିତ୍ୟ 100-200 ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି।
ବସନ୍ତି ଏଠି ସବୁ
ସବୁଦିନ ବସନ୍ତି, ଆଉ ଆପଣ ଭାଗବତ ପଢନ୍ତି, ଆପଣ ହେଲେ ଗୋସେଇଁ ଭାଗବତ,
ପଢାପଢି କରି।
ଭାଗବତ ଗୋସେଇଁ।
ଆଚ୍ଛା, ଭାଗବତକୁ ଖାଲି ପଢୁଛନ୍ତି ନା କେବେ ନା କେବେ ଦରକାର ହେଲେ ତାକୁ କାମରେ ବି ଲଗାଉଛନ୍ତି?
ନାଇଁ, ଦରକାର ହେଲେ ମଧ୍ୟ କାମରେ ଲଗାଯାଇଛି।
ଭଗବାନ ଅଧିକୃତ୍ୱା କୃତ ଶାସ୍ତ୍ର ଭାଗବତ। ଭଗବାନଙ୍କଠୁ ଯଦି ଦୁନିଆରେ ଆଉ କିଛି ବଡ଼ ଥାଏ ତାହେଲେ ସେଇଟା ହଉଛି ଦ୍ୱିତୀୟ ଶ୍ରୀମଦ ଭାଗବତ। ଯିଏ ଭାଗବତକୁ ବୁଝିଛି ସିଏ ଭଗବାନଙ୍କୁ ବୁଝିବା ତା ପାଇଁ କଷ୍ଟ ନୁହଁ। ଯିଏ ଭାଗବତଙ୍କୁ ବୁଝିନି ସିଏ ଭଗବାନଙ୍କୁ
ବୁଝିପାରିବନି।
ହଉ ଆଜ୍ଞା, ଆପଣଙ୍କ ସହିତ ଦେଖା ହେଲା, ଭାଗବତକୁ ନେଇ ଆଲୋଚନା ହେଲା। ନନା ଭାଇଙ୍କ ସହିତ ଦୀର୍ଘ ସମୟ କଥା ହେଲେ, ଏବେ ସମୟ ସମ୍ପର୍କ ଯୋଡ଼ିବାର।
ବାସ୍, ହଉ ଭାଇ, ଏ ଗୁଆକୁ ସାଇତି ରଖିବେ, ପ୍ରାର୍ଥନା ଚ୍ୟାନେଲ ତରଫରୁ ବନ୍ଧୁ ହେଲେ।
ନିଅ ଇଏ ଗୁଆ ବଢେଇ ଦିଅ ଭାଇ।
ଆଜ୍ଞା,
ବରେଣ୍ୟ ସଦସ୍ୟ ଆପଣ। ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଅସଲରେ ସମୟ ଆସିଛି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ଏମିତିରେ ଚରଣ ନନା ତ ଟିକିଏ ଠକ, ଟିକିଏ ଚାଲିଲେ ଥକି ପଡ଼ନ୍ତି। ଆଜି ବି ସାରା ଗାଁ ବୁଲି ସିଏ ଥକି ପଡ଼ିଲେଣି। ଏପଟେ କୋଉ ଦେବୀ ମନ୍ଦିରରୁ ଘଣ୍ଟ ଶୁଭିଲାଣି। ଆମେ ଭାବିଛୁ ଦି ନନା ଆଜି ଏଇଠି ବିଶ୍ରାମ ନେବୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଦି ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।